ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ସକାଳୁ ସକାଳୁ ବର୍ଷା ହେଉଛି ଓ ପୁରା ପାଗଟା ଆଜି ବଢ଼ିଆ ପାଗ ଦେଇଛି। ଏଇ ପାଗରେ ଖାଲି ବୁଲିବାକୁ ଇଚ୍ଛା ହେଉଛି। ଆକ୍ଚୁଆଲି ସତ, ରଜରେ ଯେଉଁ ଖରା ଗରମ ହେଉଥିଲା, ବୁଲିବାକୁ ଏମିତି ପାଗ କରିବ, ବର୍ଷା ଟିକେ ଟିକେ ପକାଉଥାଉ, ବୁଲିବ, ବହୁତ ମଜା ମସ୍ତି ଲାଗିବ। ଚାଲନ୍ତୁ, ସୋମବାବା କୁକୁଡ଼ା ଛୁଆ ମାନେ ଆସିଯାଇଛି ଆମର, କିନ୍ତୁ ସେ ଆଜି ଯେହେତୁ ଦୋକାନ ବାରି, ସେ ପଳେଇ ଯାଇଛନ୍ତି, କୁକୁଡ଼ା ଛୁଆ ଛଡ଼ା ହେଇନି। ଚାଲନ୍ତୁ, ଆମେ ଯିଏ ମାଆକୁ ଆମେ ଛାଡ଼ିବୁ, ଆପଣମାନଙ୍କୁ ଦେଖାଉଛୁ। ଆଉ ଦେଖେଇଲା ପୂର୍ବରୁ ଗୋଟେ କଥା କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ଏବେ କୁକୁଡ଼ା ଛୁଆ ଛାଡ଼ିବା। ଦେଖନ୍ତୁ, ଆମର କୁକୁଡ଼ା ଛୁଆ ଛଡ଼ା ହେଉଛି। ଗୋଟେ ଲାଇଟ୍ ଜଳୁଛି ବାବା, ଆଉ ବଲ୍ ଜଳୁନି ନା, ବାପାଙ୍କୁ କହିବାକୁ ପଡ଼ିବ।
ସେ ବଲ୍ ଅଲଗା କଲେକ୍ସନ୍, ଆଉ ତା ପ୍ଲଗ୍ ଅଛି।
Hello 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 hello, Gopal କେମିତି ଗଦା ହେଇଗଲେ ଗଳି ପଡ଼ୁଛନ୍ତି।
ଏମାନଙ୍କୁ ଯେତେ ଟାଣିବ, ଏମାନେ ଛିଣ୍ଡି ଗଲିକି ମରିବେ।
ଛିଣ୍ଡିବେନି କି ମରିବେନି।
ଏ ଛୁଆ ଗୁଡ଼ା ଟାଣ ଜୋରେ ବା କହିଲେ।
ଏ ରବର।
ହଁ। କାହା କୁକୁଡ଼ା ଛୁଆ ପଛ ଟିକେ କରିବ, କମେଣ୍ଟ କରିବେ।
ଆମର ପଡ଼ୁଛି ନା କ'ଣ? ମୋ ପୁଅ ଏମିତି ତା ବାପା ନଥିଲେ ସେ ବେଳେବେଳେ ଏମିତି ଛାଡ଼ିଦିଏ, କାରଣ ସେ ଦୋକାନ ପଳେଇ ଯାଆନ୍ତି, କୁକୁଡ଼ା ଛୁଆ ଛାଡ଼ିବାରେ ଟାଇମ୍ ହେଇଯାଏ। ମୋ ପୁଅ ଟିକେ ତା ବାପାକୁ ବହୁତ ସାହାଯ୍ୟ କରେ।
ପାଗଟା ଭଲ ହେଇଛି ନା, ଠିକ ଠିକ ବୁଲିବାକୁ ତାଙ୍କୁ। ଯୋଉ ଯାହା ପାଉଛି ସେଇଠି କେମିତି ଦେବ।
ତୁ ଯିବୁ ପଦମପୁର?
ହୁଁ, ପଦମପୁର ଯିବା।
ତା ଦେହରେ ଯେଉଁ ଇଏ ଶାଗ ପକେଇଦେବ, ଖଡ଼ା ଶାଗ ହେଲା, ସଜନା ଶାଗ ସାଙ୍ଗରେ ଭଲ ଲାଗିବ।
ଦେଖନ୍ତୁ, ମୁଁ ଆଜି ଆଇଁଷ ଖାଉଛି ଆଉ ସେଟା ମାମା ସାଧା ନା କ'ଣ? ମା, କ'ଣ ଖାଉଛ?
ସାଧା, ଶୁକ୍ରବାର ମୋର ପିଆଜ ରସୁଣ ନାହିଁ। ସଜନା ଶାଗ ଭଜା, ସଜନା ଛୁଇଁ ଫେରେ ଆଳୁ ପଡ଼ିକି ଭଜା, ପଖାଳ ତାହା କଞ୍ଚା ଲଙ୍କା। ପାଗ ସାଙ୍ଗରେ କଞ୍ଚା ଲଙ୍କା ନ ଖାଇଲେ ଭଲ।
ଭାଇ ଆଇଲା ନା ଆସିଲେ?
ହଁ। ତ ବର୍ଷା ପାଗରେ ବାପା ବାଇଗଣ ଛାଣୁଛନ୍ତି।
ଦାନା ଆଇଲାଣି, କୁକୁଡ଼ା ଖାଇବେ କ'ଣ?
ସେ କ'ଣ ଆସିନି, ଆସିବେ ବୋଲି କହିଲେ, ଆସିନି।
ବାଇଗଣ ଭଲ ଭଲ ବାଇଗଣ ହେଲା, ପୋଟଳ ହେଲା।
ହଁ।
ବା ଆମେ ଖାଇବୁ ନା ଆଉ କ'ଣ ଖାଇବୁ?
ମୋ ଦେଖୁନୁ, ବାଲୁଆ ବାଲୁଆ ହେଇଗଲା। ବାପା ଛାଣୁଥିଲେ ବାଇଗଣୀ। ବର୍ଷା ଯେହେତୁ ହେଉଛି, ଆମେ ସବୁ ବାହାଘର ଯିବୁ, ରିସେପସନ୍ ଭୋଜି ଖାଇବାକୁ। ବାପା କହିଲେ ସେମିତି ଯିବ ରାତିରେ କ'ଣ ସନ୍ଧ୍ୟାବେଳେ ଏଇଠା ସବୁ ଗୋଟାଟା, ବର୍ଷା ଯେହେତୁ ହେଉଛି, ଗୋଟାଟା ବାଇଗଣୀ କରିଦେଉଛି, ଖାଇକି ଯାଅ। ହଁ, ବର୍ଷା ପାଗ ହେଲେ ବାପା ବେଶୀ ଛାଣନ୍ତି, ମୁଁ ଛାଣେ, କିନ୍ତୁ ବାପା ବାଇଗଣୀ ଫାଇଗଣୀ ବାପା ବଢ଼ିଆ ଛାଣନ୍ତି। ଆପଣମାନେ ଦେଖିବେ ଆମେ କୁଆଡ଼େ ଆଜି ଭୋଜି ଖାଇ ଯିବୁ, ଆପଣମାନେ ପୁରା ଦେଖିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ଆମେ ବାହାରି ସାରିଲୁଣି ବାହାଘରିଆ ସମସ୍ତେ। ଏଇଠି ପୁଅ ତାର ରେଡ଼ି ହେଇଛନ୍ତି। ଭାଇ ରେଡ଼ି? ସୋମବାବୁ ଏଇଠି ବସିଛନ୍ତି ରେଡ଼ି ହେଇକି। ଏବେ ଆମେ ସମସ୍ତେ ଯାଉଛୁ ବାହାଘରିଆ ଭୋଜି ଖାଇବାକୁ।
ହେଲେ ଆମେ ଆସିପାରିବାନି, ଛୋଟ ଗାଡ଼ି ହେଲେ ବା।
Hello hello.
ଛୋଟ ଗାଡ଼ି ହେଇଥିଲେ ସେ ପଛ ଦି ଜଣ କୋଉଠି ଯାଇଥାନ୍ତେ?
ଲିସା।
Hi.
Hi guys କହୁନ।
Hi guys, welcome my YouTube channel.
ମୁଁ ବାୟା ତାର ପଛ ଦେଖୁଛି।
ଇଏ ଆଉ ବହୁତ ଛୋଟଟେ।
ଲସି ପିଇବ?
ନେକ୍ସନ୍ ବି 5 ସିଟର ନୁହଁ।
ଲସି ପିଇବ ନିଶ୍ଚୟ କହିଲେ।
ନେକ୍ସନ୍ ବା 5 ସିଟର।
5 ସିଟର, ହଁ। ଠିଆ ହେଇଛନ୍ତି 200 ଟଙ୍କା ପାଇକା, 200 ଟଙ୍କା ପାଇକା କେମିତି ଲୋକ ଠିଆ।
ଏଠିକି ଆସ, ମାଇଙ୍କ ସାର୍ ଫଟୋ ଫଟୋ ଉଠେଇ।
ଏମିତି ହଉଛି ଆଇଲା।
ନାଇଁ, ଖାଇବିନି।
ଦେଖନ୍ତୁ ସମୁ। ନାଇଁ ପ୍ରୀତି।
ଆଜି ଏତେ ବାହାଘର, ବାଟ ଯାକ ଯେଉଁଠି ଦେଖିଲୁ ଖାଲି ବର ଯାଉଛି, ବର ଯାଉଛି, ଡିଜେ ବାଜୁଛି ଆଉ ବହୁତ ସାରା ଲୋକ ବି ନାଚୁଛନ୍ତି। ଆଉ ଆଜି ଯାହା ହଉ ବହୁତ ବର ଦେଖିଲୁ ଆମେ। ଏବେ ଆସି ଆମେ ସମସ୍ତେ ପହଞ୍ଚିଗଲୁ। ଆଉ ଆପଣମାନେ ତ ଦେଖିଲେ, ବାଟ ଯାକ ଖାଲି ବର ଦେଖି ଦେଖି ଆଉଛୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। କେମିତି କ'ଣ ଆଜି ବାହାଘର ମଜାମସ୍ତି ହେଲା, ନିହାତି ଗୋଟେ କମେଣ୍ଟ କରି କହିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍।